Friends, Jay Jagannath. Welcome to Jyoti Kitchen. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ପୁରା କ୍ରିସ୍ପି ଆଉ ଲାଲ କୁଡ଼କୁଡ଼ିଆ ମାଛ ଭଜା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି କ୍ରିସ୍ପି ମାଛ ଭଜା ପାଇଁ ମୁଁ ଏଠି ଦେଶୀ ମାଛ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ମାଛ ନେଇପାରିବେ। ମୁଁ ପ୍ରଥମେ ଦେଶୀ ମାଛକୁ ଭଲ ଭାବେ ଧୋଇ ସଫା କରିନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ନେଉଛି। ଲୁଣ ହଳଦୀ ପକାଇ ସାରିବା ପରେ ଏବେ ସେଥିରେ ଏଡ଼୍ କରିନେବା 1 ଚାମଚ କର୍ଣ୍ଣଫ୍ଲାୱାର, ଆଉ ସେଥିରେ ମୁଁ ପକାଇ ନେଉଛି 1 ଚାମଚ ଲଙ୍କାଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା। ମାଛକୁ ଭଲ ଭାବେ ମିଶାଇ ସାରିବା ପରେ ଆମେ ସେଥିରେ କରେଇକୁ ଗରମ କରିନେବା। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ତେଲକୁ ବି ପକାଇ ନେଇଛି। ତେଲକୁ ବି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ତେଲ ଭଲ ଭାବେ ଗରମ ହେଇଯାଇଛି। ଆମେ ଯେଉଁ ରଖିଥିଲେ ମାଛକୁ ଏବେ ସେଥିରେ ଗୋଟେ ଗୋଟେ କରି ପକାଇ ନେବା ତେଲରେ। ତାକୁ ଭଲ ଭାବେ ଲାଲ କରି ଭାଜି ନେବା। ମାଛଟି ଗୋଟେ ସାଇଡ଼୍ ହେଇଯିବା ପରେ ମୁଁ ତାକୁ ଅନ୍ୟ ପଟକୁ ଲେଉଟେଇ ନେଉଛି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ମାଛକୁ ଲେଉଟେଇ ସାରିବା ପରେ ତାର ଯେଉଁ ପଟଟି ଭଜା ହେଇଯାଇଛି, ସେଇ ପଟଟି କେତେ ସୁନ୍ଦର କଲର୍ ଆସିଛି ଆଉ କେତେ କ୍ରିସ୍ପି ବି ଦେଖାଯାଉଛି। ଏହି ମାଛକୁ ଏପଟ ସେପଟ କରି ଭଲ ଭାବେ ଆଉ ଥରେ ଥରେ ଲେଉଟେଇ ନେଉଛି, ଯାହାଫଳରେ କି ଯାହା ବି କଞ୍ଚା ଅଂଶ ଥିବ ତାହା ଭଲ ଭାବେ ଭାଜି ହେଇଯିବ। ଆପଣମାନେ ବି ଏଇଭଳି ମାଛ ଭାଜିଲା ବେଳେ କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି କ୍ରିସ୍ପି ଆଉ କୁଡ଼କୁଡ଼ିଆ ମାଛ ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ସବୁ ମାଛ ମଧ୍ୟରୁ ଏହି ଦେଶୀ ମାଛ ଖାଇବାର ମଜା ହିଁ କିଛି ଅଲଗା ଥାଏ, ଆଉ ତାର କଲର୍ ବି କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆପଣମାନେ ବି ଥରେ ଏହିପରି ମାଛ ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣଙ୍କର ଏହି ରେସିପିଟି କୁଡ଼କୁଡ଼ିଆ ହେଲା କି ନାହିଁ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଯେତିକି ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଦେଖନ୍ତୁ, ମୋର ଏହି ମାଛ ଭଜାଟି କେତେ କ୍ରିସ୍ପି ଆଉ ଲାଲ ବି ହେଇଛି। ଆଉ ଆପଣମାନେ ଥରେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।